କରୁଛି ଆପଣଙ୍କୁ ICS ଟିପ୍ସରେ ମୁଁ ପ୍ରଭାତ। ତ ଦେଖନ୍ତୁ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା କି ଗୋଟେ ଆପଣଙ୍କର ମକ୍ ଟେଷ୍ଟକୁ ଡିସ୍କସନ୍ କରିବା, ଯେଉଁଟାକି ରହୁଛି ଆପଣଙ୍କର କମ୍ପ୍ୟୁଟର ରିଲେଟେଡ୍। ଆଜିର ଭିଡ଼ିଓରେ କମ୍ପ୍ୟୁଟର ଆମେ 35ଟି କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। କେତେ କହିଲି? 35ଟି କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଗୋଟେ ମଡେଲ ପେପର ଟାଇପ୍ର ରହିବ ଆପଣଙ୍କର OSSSC PO junior assistant exam ପାଇଁ। ଏ ଯେଉଁ 35ଟା କ୍ୱେଶ୍ଚିନ୍ ରହିଲା, ଏଥିରୁ ଆପଣମାନେ କେତୋଟି ରାଇଟ୍ ଆନ୍ସର କରୁଛନ୍ତି, ସେଇଟା ଆପଣମାନେ ଡେଫିନେଟଲି କମେଣ୍ଟ ବକ୍ସରେ ଜଣାନ୍ତୁ। ତା ସହିତ କହି ରଖୁଛି, କମ୍ପ୍ୟୁଟର ମୁଁ ଅଲରେଡ଼ି ଆପଣଙ୍କ ପାଇଁ 700 MCQର ଗୋଟେ ମାରାଥନ୍ କ୍ଲାସ୍ ପ୍ରୋଭାଇଡ଼ କରିଛି ଏବଂ ସେଥିରେ ଆପଣଙ୍କର ବହୁତ ହିଁ ଭଲ ରେସ୍ପନ୍ସ ରହିଛି। I button ଉପରେ ଆପଣଙ୍କୁ ଲିଙ୍କ୍ ମିଳିଯିବ। ଲିଙ୍କ୍ ଉପରେ କ୍ଲିକ୍ କରି ସେ ସମସ୍ତ ଭିଡ଼ିଓକୁ ଦେଖି ନିଅନ୍ତୁ, ଆପଣଙ୍କ ପାଇଁ ବହୁତ ହିଁ ହେଲ୍ପଫୁଲ୍ ରହିବ। ଓଡ଼ିଶା ଜିକେର ପ୍ଲେଲିଷ୍ଟ ମିଳିଯିବ ଆପଣଙ୍କୁ କମ୍ପ୍ଲିଟଲି 400 MCQ ଗୋଟେ ଭିଡ଼ିଓ ରହିଛି, ଯେତେ ବି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ରହିଛି ତାକୁ ଗୋଟେ ଭିଡ଼ିଓରେ ମର୍ଜ କରିଛି। ଓଡ଼ିଆ ଗ୍ରାମାର ବି ଯେତେ ବି ଆପଣଙ୍କର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ରହିଛି, ତା ସହିତ ଦୁଇଟା ମଡେଲ ସେଟ୍କୁ ଡିସ୍କସନ୍ କରିଛି। ଓଡ଼ିଆ ମକ୍ ଟେଷ୍ଟ ଆପଣଙ୍କୁ ବହୁତ ହିଁ ଭଲ ରେସ୍ପନ୍ସ ରହିଛି। ତ ଆପଣଙ୍କୁ ଫାର୍ଷ୍ଟ ରିକମେଣ୍ଡ କରି ସେ ସମସ୍ତ ଭିଡ଼ିଓକୁ ଦେଖି ନିଅନ୍ତୁ, ଆପଣଙ୍କୁ PO exam ପାଇଁ ବହୁତ ହିଁ ହେଲ୍ପଫୁଲ୍ ରହିବ। ତ ଡେରି ନକରି ଚାଲନ୍ତୁ ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ ନା, which feature do you use to create newspaper like document? Newspaper like document ଆପଣମାନେ ତିଆରି କରିବା ପାଇଁ ନିମ୍ନଲିଖିତ ମଧ୍ୟରୁ MS ୱାର୍ଡର କେଉଁ ଫିଚରକୁ ଆପଣମାନେ ୟୁଜ୍ କରିବେ? ବୁଲେଟ୍ ଆଣ୍ଡ ନମ୍ବରିଂ, ଟେବୁଲକୁ ୟୁଜ୍ କରିବେ, କଲମକୁ ୟୁଜ୍ କରିବେ, ଟ୍ୟାବ୍ ଷ୍ଟପକୁ ୟୁଜ୍ କରିବେ। ତ ଏହା ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି ହେଇଯିବ, କଲମକୁ ୟୁଜ୍ କରିବେ। ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର। ତ ଫାର୍ଷ୍ଟ ଆପଣମାନେ କଲମକୁ କିପରି ୟୁଜ୍ କରିବେ, ମୁଁ ଆପଣଙ୍କୁ ଫାର୍ଷ୍ଟ ଗୋଟେ ଡେମୋ ହିସାବରେ ଦେଖେଇ ରଖୁଛି। MS ୱାର୍ଡକୁ ଯିବା, MS ward open କରିକି ଆପଣଙ୍କୁ ମକ୍ ଟେଷ୍ଟ ଓପନ୍ କରି ରଖୁଛି। ଠିକ୍ ଅଛି, ଦେଖନ୍ତୁ, କଲମ ଲାଇକ୍ ଷ୍ଟ୍ରକ୍ଚର ଅର୍ଥ କ'ଣ ସେଇଟାକୁ ଆପଣ ଟିକିଏ ବୁଝିବାକୁ ପଡ଼ିବ। ଏ ଜାଗା ଟିକେ ଜୁମ୍ କରି ରଖୁଛି ଆପଣମାନଙ୍କୁ ଯେମିତି ଭଲସେ ଦେଖାଯିବ। ଠିକ୍ ଅଛି, ଓକେ। ଦେଖନ୍ତୁ, ଯେତେବେଳେ ଆପଣମାନେ ପେପର ଲାଇକ୍ ଯେଉଁ କହିଲି କଲମ ଅପସନକୁ ପେପର ଲାଇକ୍ ଯେଉଁ ରହିଲେ କି ଆପଣ ଫିଚରକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଫାର୍ଷ୍ଟ ଆପଣ କ'ଣ କରିବାକୁ ପଡ଼ିବ, ଆକୁ ସିଲେକ୍ଟ କରିବେ। ସପୋଜ ମୁଁ ଏ ତିନିଟା କ୍ୱେଶ୍ଚିନ୍କୁ ସିଲେକ୍ଟ କରି ରଖିଲି, ତିନିଟା କ୍ୱେଶ୍ଚିନ୍ ସିଲେକ୍ଟ କରି ରଖିଲି। ସିଲେକ୍ଟ କଲା ପରେ ଆପଣ ଯିବେ ଲେଆଉଟକୁ। ଲେଆଉଟ୍ ଗଲା ପରେ ଏ ଜାଗାରେ ମାର୍ଜିନ୍ ଅପସନ୍, ପେଜ୍ ସେଟଅପ୍କୁ ଦେଖନ୍ତୁ। ପେଜ୍ ସେଟଅପ୍ରେ ଆପଣଙ୍କର ମାର୍ଜିନ୍ ଅପସନ୍ ଆସିଲା, ଓରିଏଣ୍ଟେସନ୍ ଅପସନ୍ ଆସିଲା, ସାଇଜ୍ର ଅପସନ୍ ଆସିଲା, କଲମର ଅପସନ୍ ଆସିଲା। ତ ଏ ଜାଗାରେ ଆପଣ କ'ଣ କରିବେ କି କଲମ ଉପରେ ଯେତେବେଳେ ଆପଣମାନେ କ୍ଲିକ୍ କରିବେ, ଏ ଜାଗାରେ କେତେଟା କଲମରେ ଲେଖିବାକୁ ଚାହୁଁଛନ୍ତି, 1 column, 2 column, 3 column। ଯେତେବେଳେ ମୁଁ 3 କଲମ ଉପରେ କ୍ଲିକ୍ କରି ରଖୁଛି, ତ ଦେଖନ୍ତୁ କି ମୋର କ୍ୱେଶ୍ଚିନ୍ ସବୁ କିପରି ଆରେଞ୍ଜ ହେଇଗଲା। ଇଏ ହେଉଛି ପେପର ଫର୍ମାଟ ସାଇଜ୍ ୟାକୁ କୁହାଯାଏ। ତ ଏପରି ହିସାବରେ ଆପଣ ଗୋଟେ କଲମ ରହିବ, ଏ ହିସାବରେ ଆଉ ଗୋଟେ କଲମ ରହିବ, ଏ ହିସାବରେ ଆଉ ଗୋଟେ କଲମ ରହିବ। ବୁଝିହେଲା କଲମ ଷ୍ଟ୍ରକ୍ଚର କ'ଣ? ତ କଲମ ଷ୍ଟ୍ରକ୍ଚର ଆମେ କୋଉଠୁ ଆକ୍ଟିଭ କରିପାରୁଛେ ନା ଆମେ ଲେଆଉଟରେ ଆମକୁ କଲମ ଷ୍ଟ୍ରକ୍ଚର ଆକ୍ଟିଭ କରିବାକୁ ମିଳିଯାଉଛି। ତାପରେ ଦେଖିବେ କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, which area in Excel window allow to entering the value of and a formula? ଆପଣଙ୍କର MS Excel ର କୋଉ ଏରିଆରେ, which area in Excel window allow entering value and formula? ତ value and formula ଆପଣଙ୍କୁ କୋଉଠି allow କରୁଛି ଏଣ୍ଟର କରିବା ପାଇଁ? ଏଇଟା ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର। କ'ଣ ହେଇଯିବ ଆପଣଙ୍କର? ଫର୍ମୁଲା ଟୁଲ ବାର। ତ ଫର୍ମୁଲା ଟୁଲ ଟିକେ ଗୋଟେ ସେକେଣ୍ଡ, ଠିକ ଅଛି, ଟିକେ ଲ୍ୟାକ୍ କଲା ତ ଓକେ। ଅପସନ୍ ସି ହେଇଯିବ ଏହାର right answer, formula tool bar। ତ ମୁଁ ଆପଣ ନେଇଯାଉଛି MS Excel କୁ। ଏକ୍ସେଲ ଓପନ ହେଲା, ଏଇଟା ହେଉଛି ଆପଣଙ୍କ ଟାଇଟେଲ ଟୁଲ ବାର ରହିଲା, ଏଇଠି ହିଁ ଆପଣଙ୍କର ରହୁଛି କ'ଣ ଫର୍ମୁଲା ଟୁଲ ବାର। ଆପଣଙ୍କୁ ଆଉ ବି ଗୋଟେ କ୍ୱେଶ୍ଚିନ୍ ଦେଖିବାକୁ ମିଳିଥାଏ, ଯେତେବେଳେ ଆପଣଙ୍କ ଫର୍ମୁଲା ଟୁଲ ବାର ମାନେ ଆକ୍ଟିଭ ହେଉଛି, ତ ସେତେବେଳେ ଆପଣଙ୍କର କୋଉ କୋଉ କି ସବୁ ଆକ୍ଟିଭ ହେଇଯାଉଛି। କ୍ୟାନସଲ ଅପସନ୍ ଆସୁଛି, ଏଣ୍ଟର ଅପସନ୍ ଆସୁଛି ଏବଂ ଆପଣଙ୍କର ଫଙ୍କସନ୍ ଅପସନ୍ ତିନିଟାକ ଆକ୍ଟିଭ ହୁଏ। ଯେତେବେଳେ ମୁଁ ଏ ଜାଗାରେ କ୍ଲିକ୍ କରୁଛି, ଏ ତିନିଟା ଇନଆକ୍ଟିଭ ହେଇଗଲା ନା? ଏ ତିନିଟା ଗୋଟେ କ୍ୱେଶ୍ଚିନ୍ ଆସେ ଆପଣଙ୍କର ଏକ୍ସାମରେ, ମୁଁ ତାକୁ ଅଲରେଡ଼ି ଡିସ୍କସନ୍ କରିଛି, ତ ୱାନ୍ସ ତାକୁ ବି ଟିକେ ଭିଜିଟ୍ କରି ଦେଖିନେବେ। ତ ଏହା ରାଇଟ୍ ଆନ୍ସର କ'ଣ ହେଇଯିବ? ଅପସନ୍ ସି ହେଇଯିବ, ଫର୍ମୁଲା ଟୁଲ ବାର। ତାପରେ which of the following option is not located in page setup dialog box? Break କୁ ହିଁ କ୍ଲିକ୍ କରିକି ଆସିବେ। ତାପରେ ଦେଖିବେ କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। ଦେଖନ୍ତୁ କି ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କ୍ ମୁଁ ଡେସ୍କ୍ରିପସନରେ ପ୍ରୋଭାଇଡ଼ କରିଦେଇଛି, ସେ ଲିଙ୍କ୍ ଉପରେ ଜଏନ୍ କରି ଆପଣମାନେ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇପାରିବେ। ନଚେତ ଟେଲିଗ୍ରାମରେ ଆପଣମାନେ ICS tip search କରନ୍ତୁ, ତାହେଲେ ମଧ୍ୟ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ତାପରେ ଦେଖିବେ କି ଆପଣଙ୍କର next question, what is the full form of modem? ତ ନିମ୍ନୋକ୍ତ ମଧ୍ୟରୁ ଆପଣଙ୍କର ମଡେମର ଫୁଲ୍ ଫର୍ମ କ'ଣ? ମଡେମର ଫୁଲ୍ ଫର୍ମ ହେଉଛି ଆପଣଙ୍କର modulator and demodulator, option B ହେଇଯିବ ଏହାର ରାଇଟ୍ ଆନ୍ସର। ତାପରେ ଦେଖିବେ କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ what does VLOOKUP function do?
ତ ଭି ଲୁକଅପ୍ ଫଙ୍କସନ୍ ଆପଣଙ୍କର କ'ଣ କରିଥାଏ? ଦେଖନ୍ତୁ, ଭି ଲୁକଅପ୍ ଫଙ୍କସନ୍ ଆପଣଙ୍କର ଗୋଟେ କଲମରେ କିଛି ଡାଟାକୁ ସର୍ଚ୍ଚ କରିଥାଏ, ରିଲେଟେଡ୍ ଡାଟାକୁ ସର୍ଚ୍ଚ କରିଥାଏ। ତ ଏହା ରାଇଟ୍ ଆନ୍ସର କ'ଣ ହେଇଯିବ? Find related records, option C ହେଇଯିବ ଏହାର ରାଇଟ୍ ଆନ୍ସର। ତାପରେ ଦେଖିକି ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ବହୁତ ହିଁ କନଫ୍ୟୁଜ ବାଲା କ୍ୱେଶ୍ଚିନ୍ ରହିଛି ଏବଂ ଇମ୍ପୋର୍ଟାଣ୍ଟ ରହିଛି। ତ ଫାର୍ଷ୍ଟ ଆପଣଙ୍କୁ ଏହାକୁ ରିକ୍ୱେଷ୍ଟ କରୁଛି କି ଆନ୍ସର କମେଣ୍ଟ ବକ୍ସରେ ଜଣାନ୍ତୁ କି which function will you see enter the current time in a worksheet cell? ଦେଖନ୍ତୁ, ଆପଣଙ୍କୁ କ'ଣ ଦେଇଛି କି enter current time। Current time enter କରିବା ପାଇଁ ନିମ୍ନୋକ୍ତ ମଧ୍ୟରୁ କୋଉ ଫଙ୍କସନକୁ ଆପଣମାନେ ୟୁଜ୍ କରିବେ? Equal today, control plus shift plus ଆପଣଙ୍କର ସେମିକଲନ ଚିହ୍ନକୁ, ଇକ୍ୱାଲ ନାଉ ଆଉ ଇକ୍ୱାଲ ଟାଇମ୍। ତ option A and option D କାଟି ଦେଇଥିବେ। ଆପଣଙ୍କୁ ଲାଗୁଥିବ ଅପସନ୍ ବି ରାଇଟ୍ ଆନ୍ସର ହବ ନାହିଁ, ଅପସନ୍ ବି କାଟିଦେବେ, ଅପସନ୍ ସି ଏହାର ରାଇଟ୍ ଆନ୍ସର ଭାବୁଥିବେ। ମୁଁ କ୍ୱେଶ୍ଚିନ୍ ଆନ୍ସର କହିନି ଏପର୍ଯ୍ୟନ୍ତ, ଟିକେ ଧୈର୍ଯ୍ୟ ଧରନ୍ତୁ, रुको ज़रा सबर करो। ତ ଅପସନ୍ ସି ଏହାର ବି ରାଇଟ୍ ଆନ୍ସର ନୁହେଁ। ମୁଁ କ'ଣ କହିଲି? ସବୁବେଳେ କ୍ୱେଶ୍ଚିନ୍କୁ ଫୁଲ୍ଲି ପଢ଼ିବେ। ମୁଁ କ୍ୱେଶ୍ଚିନ୍ ସେଇ ଟାଇପ୍ର ହିଁ ଡିଜାଇନ୍ କରୁଛି ଯୋଉଟାକ ଆପଣଙ୍କର କନଫ୍ୟୁଜ୍ ଅଛି। କ'ଣ କହିଲି? କ୍ୱେଶ୍ଚିନ୍ ସେଇଆକୁ ହିଁ ଡିଜାଇନ୍ କରୁଛି ଯୋଉଟା ଆପଣଙ୍କର କନଫ୍ୟୁଜ୍ ରହିଛି, ଯୋଉଟାକି କନଫ୍ୟୁଜ୍କୁ ମୁଁ କ୍ଲିୟର କରିବା ପାଇଁ ଆପଣଙ୍କୁ କ୍ୱେଶ୍ଚିନ୍ ସେଟଅପ୍ କରିଛି। ଫାର୍ଷ୍ଟ ଯିବା କି MS ଏକ୍ସେଲକୁ ଯିବା। MS ଏକ୍ସେଲକୁ ଗଲେ ତ ଏକ୍ସେଲକୁ ଆଉ ଟିକେ କାଟିଦେବା। ଆପଣ କ'ଣ କହିଲା କି ଦେଖନ୍ତୁ, କ୍ୱେଶ୍ଚିନ୍ରେ ଆପଣ କ'ଣ କହିଛି? କ୍ୱେଶ୍ଚିନ୍ କହିଛି କି ଆପଣଙ୍କୁ କରେଣ୍ଟ ଟାଇମ୍କୁ ଏଣ୍ଟର କରିବାକୁ, ଡେଟ୍ ୱିଥ୍ ଟାଇମ୍ କହିଛି କି? ଓକେ, ଆପଣ ଭାବିଲେ କି ଅପସନ୍ ସି ହବ ରାଇଟ୍ ଆନ୍ସର, ତ ମୁଁ ଅପସନ୍ ସି ଆକର୍ଡିଂ ଟୁ କରୁଛି। ତ ସି କ'ଣ ଦେଇଛି ଆପଣଙ୍କର? ଇକ୍ୱାଲ ନାଉ, ତାପରେ ଆପଣଙ୍କ କ'ଣ ଦେଇଛି? ବ୍ରାକେଟ୍ କ୍ଲୋଜ ଆଉ ବ୍ରାକେଟ୍ ଅଫ୍। ଏଣ୍ଟର କଲେ ତ ଏ ଜାଗାରେ ଆପଣଙ୍କର ଟାଇମ୍ ଆଉ ଡେଟ୍ ଦିଟାକ ଆସିଗଲା। ଡେଟ୍ ଆଣ୍ଡ ଟାଇମ୍ ଦିଟାକ ଆସିଲା। କ୍ୱେଶ୍ଚିନ୍ କ'ଣ ଦେଇଛି? ଡେଟ୍ ଆଣ୍ଡ ଟାଇମ୍ ଦିଟାକ ଆସିଛି, କିନ୍ତୁ କ୍ୱେଶ୍ଚିନ୍ ତ ଆପଣଙ୍କୁ ପଚାରିନି ନା ଡେଟ୍ ଆସିବା କଥା, ଓନ୍ଲି କରେଣ୍ଟ ଟାଇମ୍ କଥା ପଚାରିଛି। କରେଣ୍ଟ ଟାଇମ୍ କଥା ଜାଣିବାକୁ ହେଲେ ଆପଣ କୋଉ ଅପସନକୁ ଚୁଜ୍ କରିବେ? ଦେଖନ୍ତୁ, ଏ ଜାଗା ରହିଲା। ମୁଁ ଆପଣଙ୍କୁ ଅନ୍ ସ୍କ୍ରିନ୍ କିବୋର୍ଡକୁ ଆଗ ଓପନ୍ କରି ରଖୁଛି, କାରଣ ଆପଣଙ୍କୁ ପ୍ରାକ୍ଟିକାଲ ବୁଝିବାକୁ ହେଲେ ଅନ୍ ସ୍କ୍ରିନ୍ କିବୋର୍ଡଟା ନିହାତି ଆବଶ୍ୟକ ସର୍ଟକଟ୍ କିରେ। ଦେଖନ୍ତୁ, ଅନ୍ ସ୍କ୍ରିନ୍ କିବୋର୍ଡ ଆପଣଙ୍କର ଆକ୍ଟିଭ ହେଇଗଲା। ମୁଁ ଏଇ ଜାଗାରେ କ'ଣ କରୁଛି? କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ଆଉ ଆପଣଙ୍କର ସେମିକଲନ ଚିହ୍ନକୁ ଏଣ୍ଟର କଲି। ତ ଏ ଜାଗାରେ ଆପଣ କ'ଣ ଆସିଲା? କରେଣ୍ଟ ଟାଇମ୍ ଆସିଲା। ତ ଆପଣ କ'ଣ କହିବେ କି ସାର୍, ଓନ୍ଲି ଯଦି ଆମେ ଡେଟ୍ ଚାହିଁବୁ, ଆମର ଟାଇମ୍ ଦରକାର ନାହିଁ, ଡେଟ୍ ଏଣ୍ଟର କରିବାକୁ ହେଲେ ଆମେ କ'ଣ କରିବୁ ନା ଆପଣ କଣ୍ଟ୍ରୋଲ ଆଉ ସେମିକଲନକୁ ଏଣ୍ଟର କରିବେ। ବୁଝନ୍ତୁ ମୁଁ କନସେପ୍ଟ କ'ଣ କହୁଛି, କ୍ୱେଶ୍ଚିନ୍ କ'ଣ କହୁଛି, ଆନ୍ସର କ'ଣ ହବ ଆପଣଙ୍କର। ତିନିଟା ଜିନିଷ ପୁରା ଆପଣ କ୍ରିଷ୍ଟାଲ କ୍ଲିୟର କରି ରଖିଲେ ଆପଣଙ୍କ ସାମ୍ନାରେ। ଏ ଜାଗାରେ ଆପଣ ଆଉ ଥରେ ଭିଜିଟ୍ କରନ୍ତୁ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ ଦେଇଛି କି which function will you use to enter the current time? Not a date ପଚାରିନି ଆପଣଙ୍କୁ କି date with time ପଚାରିନି ଆପଣଙ୍କୁ। ତ current time ଯଦି ଦେଇଛି, ଆପଣଙ୍କ ରାଇଟ୍ ଆନ୍ସର କ'ଣ ହେଇଯିବ? ଦେଖନ୍ତୁ, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ସରିଲା ଏତିକି କଥା। ଆପଣ ଏକ୍ଜାମିନର ଆଉ କିପରି କନଫ୍ୟୁଜ କରିବ? ଏ ଜାଗାରେ ଆପଣ କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ ଆଉ ସେମିକଲନ ଚିହ୍ନ ନ ଦେଇକି ଏ ଜାଗାରେ ଆଉ କିଛି ସାଇନ୍ ଦେଇଦେଇଥିବ କି ଆଉ ଗୋଟେ ଯାହା ଦେଇଦେଇଥିବ। ଫାର୍ଷ୍ଟ ଆପଣ କଣ୍ଡିସନ ଦେଖିବେ କି ଯଦି ଆପଣ ଓନ୍ଲି କରେଣ୍ଟ ଟାଇମ୍ ପଚାରିଛି, ଦେଖିବେ କି ଆପଣଙ୍କର control plus shift plus semicolon ଚିହ୍ନ ଅଛି କି। ଯଦି ସେ ଅପସନରେ ସେମିକଲନ ଚିହ୍ନ ଅଛି, control plus shift plus semicolon, ତାହେଲେ ଆପଣଙ୍କ ରାଇଟ୍ ଆନ୍ସର ହେଇଯିବ ସେଇଟା। ଯଦି ନାହିଁ, ତାହେଲେ ଆପଣଙ୍କର ରାଇଟ୍ ଆନ୍ସର ହେଇଯିବ ଇକ୍ୱାଲ ନାଉ। ଯଦି ଓନ୍ଲି ପଚାରିଲା କି ଆପଣଙ୍କର ଡେଟ୍ କଥା ପଚାରିଲା, ତ ଡେଟ୍ର ସର୍ଟକଟ୍ କି କ'ଣ ହେଇଯିବ ଆପଣଙ୍କର? କଣ୍ଟ୍ରୋଲ ପ୍ଲସ୍ ଆପଣଙ୍କର ସେମିକଲନ। ଇଏ ଯୋଉ ତିନିଟା ଜିନିଷକୁ ଆପଣ ଟିକେ ମାର୍କ ମାରି ରଖନ୍ତୁ। ଦେଖନ୍ତୁ, ମେ ବି ଆପଣ ଟାଇମ୍ ଏକ୍ସପ୍ଲେନେସନ୍ ପାଇଁ ଟିକେ ଲାଗିଥାଇପାରେ, କିନ୍ତୁ ମୁଁ ଚାହିଁବା କି ଆପଣଙ୍କର ପୁରା ଡିଟେଲ୍ସ ବୁଝନ୍ତୁ, କିଛି ଯେମିତି ଭୁଲ ନ ରୁହେ ଏଥିରେ। କନଫ୍ୟୁଜ ବାଲା କ୍ୱେଶ୍ଚିନ୍ ନା, ଗୋଟେ ଗୋଟେ ଭୁଲ ହେଇଗଲେ ଏକ୍ଜାମରେ ଆପଣଙ୍କର ମାର୍କ ହିଁ କଟିଯିବ। You can use horizontal and vertical scroll bar to dash. ତ ଆପଣ ହରାଇଜେଣ୍ଟାଲ ଆଉ ଭର୍ଟିକାଲ ସ୍କ୍ରୋଲ ବାର ୟୁଜ୍ କ'ଣ ପାଇଁ କରିଥାନ୍ତେ? ମୁଁ ଏକ୍ସେଲକୁ ନେଇଯାଉଛି। ଏ ଜାଗାରେ ଦୁଇଟା ଅପସନ୍ ଅଛି, ଭ୍ୟୁ ଡିଫରେଣ୍ଟ ୱାର୍କସିଟ୍ ଦେଇଛି, view different row and column to edit the content of a cell. ତ ରାଇଟ୍ ଆନ୍ସର କ'ଣ ହେଇଛି? ଅପସନ୍ ବି ହେଇଯିବ, ଡିଫରେଣ୍ଟ ୱାର୍କସିଟ୍ ହେବ ନାହିଁ। ଏଇଟା ଦେଖନ୍ତୁ, ଏଇଟା ଆପଣଙ୍କର ପାୱାର ପଏଣ୍ଟ MS ଏକ୍ସେଲକୁ ଓପନ୍ କଲେ, MS ଏକ୍ସେଲକୁ ଏ ଜାଗାରେ ହେଉଛି worksheet 1, sheet 2, sheet 3। ଏଇଟା ତ ସିଟ୍ ଟ୍ୟାବକୁ ଓପନ୍ କଲେ ଦେଖିବେ ନା। ତ ଏଇଟା ରହୁଛି ଆପଣଙ୍କ ଯୋଉ ହରାଇଜେଣ୍ଟାଲ ଭର୍ଟିକାଲ। ଦେଖନ୍ତୁ, କଲମ ରହିଲା, ଏ ଜାଗାରେ ଆପଣଙ୍କର ରହିଲା। ତାକୁ ଆମେ କ'ଣ ପାଇଁ ୟୁଜ୍ କରିଥାଏ କି ଆମେ ଯେକୌଣସି ଗୋଟେ ଡାଟାକୁ ଏଣ୍ଟ୍ରି କରିବା ପାଇଁ ୟୁଜ୍ କରିଥାଏ। ତ ଏହା ରାଇଟ୍ ଆନ୍ସର କ'ଣ ହେଇଛି? ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର। ତାପରେ ଦେଖିବେ କି ଆପଣଙ୍କର next question, Each Excel file is a workbook that contain different sheet. Which of the following cannot be a sheet of a workbook? Each Excel file is a workbook that contain different sheet. ଦେଖନ୍ତୁ, ଆପଣଙ୍କର ପ୍ରତ୍ୟେକ ୱାର୍କବୁକ୍ ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ସିଟ୍କୁ କଣ୍ଟେନ୍ କରିଥାଏ। Which of the following cannot be a sheet in workbook? ତ ୱାର୍କବୁକ୍ରେ ନିମ୍ନୋକ୍ତ ମଧ୍ୟରୁ କୋଉଟା ଗୋଟେ ସିଟ୍ ହେଇପାରିବ ନାହିଁ? ୱାର୍କସିଟ୍ ହେଇପାରିବ, ଚାର୍ଟ ସିଟ୍ ହେଇପାରିବ, ମଡୁଲ ସିଟ୍ ହେଇପାରିବ, କିନ୍ତୁ ଡାଟା ସିଟ୍ ହେଇପାରିବ ନାହିଁ। ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର। ତାପରେ ଦେଖିବେ କି ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ, we can replace A font on all slide with another font using dash option. ତ ଆପଣ କହିଲେ କି ଏଇଟା MS PowerPoint related question ରହିଲା। ଆପଣ ପ୍ରତ୍ୟେକ ସ୍ଲାଇଡର ଫଣ୍ଟକୁ ଚେଞ୍ଜ କରିପାରିବେ କେଉଁ ଅପସନକୁ ୟୁଜ୍ କରିକି। ଦେଖନ୍ତୁ, ଆପଣ କ'ଣ ଦେଲା କି ସପୋଜ ମୁଁ MS PowerPointକୁ ଆସିଛି, ମୁଁ ଏଇଟା ହେଉଛି ଆପଣଙ୍କର କ'ଣ କି ଗୋଟେ mock test, math mock test, okay. ତ ମୁଁ କ'ଣ ଚାହୁଁଛି କି ଏହାର ସବୁ ସ୍ଲାଇଡର ଫଣ୍ଟକୁ ଚେଞ୍ଜ କରିବାକୁ ଚାହୁଁଛି। ଏଇଠି ମନେ ଦେଖନ୍ତୁ ICS tips ସବୁ ରହିଛି, ମୁଁ ଏହାର ସବୁକୁ ଚେଞ୍ଜ କରିବାକୁ ଚାହୁଁଛି। ତ ଫାର୍ଷ୍ଟ ଆପଣମାନେ କ'ଣ କରିବେ କି ହୋମ୍ ଉପରେ କ୍ଲିକ୍ କରିବେ। ହୋମ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଦେଖିବେ କି ରିପ୍ଲେସ୍ ଅପସନ୍କୁ ଆସିବେ। ରିପ୍ଲେସ୍ ଅପସନ୍କୁ ଆସିଲା ପରେ ଏ ଜାଗାରେ ଆପଣଙ୍କୁ ଗୋଟେ ଅପସନ୍ ଦେଖିବାକୁ ମିଳିବ ରିପ୍ଲେସ୍ ଫଣ୍ଟ। ତ ରିପ୍ଲେସ୍ ଫଣ୍ଟ ଉପରେ କ୍ଲିକ୍ କରିବେ। ଏ ଜାଗାରେ ଆସିବେ କି ଆପଣ କେଉଁ ଟାଇପ୍ର ରିପ୍ଲେସ୍ କରିବାକୁ ଚାହୁଁଛନ୍ତି। ଏ ଜାଗାରେ କାଲବ୍ରି କରିଦେଲେ ଦେଖିବେ ଏ ICS ଟିପ୍ସଟା ଆପଣଙ୍କର ତା ସାଇଜ୍ଟା ଚେଞ୍ଜ ହେଇଯିବ। ଏ ଜାଗାରେ ମକ୍ ଟେଷ୍ଟଟା ଚେଞ୍ଜ ହେଇଛି, ଏଟା ସେଇ ହିସାବରେ ଦେଖନ୍ତୁ ଆପଣଙ୍କୁ ଯେଉଁଟା ଦେଖିବେ କାଲବ୍ରି ଲାଇଟ୍ କରିକି ବି ଆପଣ ଦେଖିବେ। ଏ ଜାଗାରେ ଆପଣ ଡିଫରେଣ୍ଟ ଡିଫରେଣ୍ଟ ସାଇଜ୍ ସବୁ ଚେଞ୍ଜ ହେବ, ଡିଫରେଣ୍ଟ ଇଏର କେଉଁଠୁ ଆପଣ ଚେଞ୍ଜ ହେଉଛି ରିପ୍ଲେସ୍। ତ ଇଏ କ୍ଲୋଜ୍ କରିବେ। ତ ଇଏ ସବୁ ଆପଣଙ୍କର କୋଉଠି ଚେଞ୍ଜ ହେଉଛି? ଆପଣଙ୍କର ରିପ୍ଲେସ୍ରୁ ହୋମ୍କୁ ଯାଇକି ରିପ୍ଲେସ୍ରେ ଚେଞ୍ଜ ହେଉଛି। ତ ଏହା ରାଇଟ୍ ଆନ୍ସର କ'ଣ ହେଇଯିବ ଆପଣଙ୍କର? ଅପସନ୍ ହୋମ୍କୁ ଯିବେ, ରିପ୍ଲେସ୍କୁ ଯିବେ, ରିପ୍ଲେସ୍ ଫ୍ରଣ୍ଟକୁ ଯିବେ, ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର। ଦେନ୍ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ, which of the following statement is false? ତ ନିମ୍ନଲିଖିତ ମଧ୍ୟରୁ କୋଉ ଷ୍ଟେଟମେଣ୍ଟଟି ଆପଣଙ୍କର ଫଲ୍ସ ରହିଛି? If you choose to select from one of the pre-made slide layout, you can change his position. If you choose the select from pre-made slide layout, you cannot delete the object in the layout. ତ ଆପଣ ଅବଜେକ୍ଟକୁ ଡିଲେଟ୍ କରିପାରିବେ। ତ ଇଏ ଷ୍ଟେଟମେଣ୍ଟ ହିଁ ଆପଣଙ୍କର ଭୁଲ ରହିଛି। ତ ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର। ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ ନା, which is not the one of view option provided by the PowerPoint to look at and modify the presentation? ତ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ ଆପଣଙ୍କର କୋଉ ଅପସନଟି ଆପଣଙ୍କ ପାୱାର ପଏଣ୍ଟ ପ୍ରୋଭାଇଡ କରିନଥାଏ ଯେକୌଣସି ଗୋଟେ ଯେଉଁ ପ୍ରେଜେଣ୍ଟେସନକୁ ଆପଣ ଲୁକ୍ କରିବା କିମ୍ବା ତାକୁ ମଡିଫାଏ କରିବା ପାଇଁ। ନର୍ମାଲ ଭ୍ୟୁ ଦେଇଥାଏ ଆପଣଙ୍କୁ, ସ୍ଲାଇଡ୍ ଶୋ ଭ୍ୟୁ ଦେଇଥାଏ, ସ୍ଲାଇଡ୍ ସର୍ଟର ଭ୍ୟୁ ଦେଇଥାଏ, କିନ୍ତୁ ଆପଣଙ୍କର ଫର୍ମାଲ ସ୍ଲାଇଡ୍ ଆପଣଙ୍କର ଗୋଟେ ଭ୍ୟୁ ନଥାଏ, ଭ୍ୟୁ ଅପସନ୍। ତ ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର। ତାପରେ ଦେଖିବେ କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ, what is the best way to create another copy of a slide? ତ ଗୋଟେ କପି କରିବାକୁ ହେଲେ ସବୁଠୁ ବେଷ୍ଟ we କୋଉଟା ନା click the slide, then press Control A and paste in the new slide, right click and choose the duplicate from the shortcut menu. ତାପରେ ଦେଇଛି redo everything on the new slide that you had done on the previous slide. Option D ଦେଇଛି none of the above. ତ ମୁଁ ଆପଣ ନେଇଯାଉଛି ଫାର୍ଷ୍ଟ ପାୱାର ପଏଣ୍ଟକୁ। ତ ସପୋଜ ମୁଁ ଏଇ ମ୍ୟାଥ୍ ମକ୍ ଟେଷ୍ଟକୁ ଡୁପ୍ଲିକେଟ୍ କରିବାକୁ ଚାହୁଁଛି। ତ ଆକୁ ଫାର୍ଷ୍ଟ କ'ଣ କରିବି? କଣ୍ଟ୍ରୋଲ ଏ କଲି। ଏଇ ଯେଉଁ ସ୍ଲାଇଡ୍ କି ଆପଣ କ'ଣ କଲି କି ଏ ଜାଗାରେ କଣ୍ଟ୍ରୋଲ ଏ କଲି, ଆକୁ କପି କଲି। କପି କରିକି ଏ ଜାଗାରେ କ'ଣ କରୁଛି, ଆଉ ଗୋଟେ ବ୍ଲାଙ୍କ ସ୍ଲାଇଡ୍ ଆଣିବି। ସରି, ଭୁଲ ଲେଖିଲି, ଭୁଲ କଲି। ନ୍ୟୁ ସ୍ଲାଇଡ୍ କି ଏଣ୍ଟର କରିବି। ନ୍ୟୁ ସ୍ଲାଇଡ୍ କି ଏଣ୍ଟର କଲା ପରେ ପେଷ୍ଟ କରିବି। ଏଇଟା ଡୁପ୍ଲିକେଟ୍ ପାଇଁ ଗୋଟେ ବେଷ୍ଟ we ହେବ କି ଆପଣ ନିଜେ ଦେଖନ୍ତୁ। ଏଇଟା ରହିଲା, ମୁଁ ପରେ ରାଇଟ୍ କ୍ଲିକ୍ କଲି। ରାଇଟ୍ କ୍ଲିକ୍ ପରେ ଏ ଜାଗାରେ ଆପଣଙ୍କୁ ଆସିଯାଉଛି ଡୁପ୍ଲିକେଟ୍ ସ୍ଲାଇଡ୍। ଏଇଟା ବେଷ୍ଟ we ରହୁଛି। ତ ଆପଣଙ୍କ ସବୁଠୁ ବେଷ୍ଟ we କୋଉଟା ରହୁଛି? ଡୁପ୍ଲିକେଟ୍ କରିବାଟା। ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର। ତାପରେ ଦେଇଛି କି ଆପଣଙ୍କ next question, which of the following is not a slide design? ତ ନିମ୍ନଲିଖିତ ମଧ୍ୟରେ ଆପଣଙ୍କର କୋଉଟା ଗୋଟେ ସ୍ଲାଇଡ୍ ଡିଜାଇନ୍ ନୁହେଁ? ଡିଜାଇନ୍ ଟେମ୍ପଲେଟ୍ ରହିଲା, କଲର ସ୍କିମ୍ ବି ରହିଲା, ଆନିମେସନ୍ ସ୍କିମ୍, ଏ ତିନିଟା କହୁଛି ଆପଣଙ୍କ ସ୍ଲାଇଡ୍ ଡିଜାଇନ୍ ଯାଉଛି, କିନ୍ତୁ ସ୍ଲାଇଡ୍ ଲେଆଉଟ୍ ଆପଣଙ୍କର ସ୍ଲାଇଡ୍ ଡିଜାଇନକୁ ଯାଉନାହିଁ। ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର। ତାପରେ ଦେଖନ୍ତୁ କି ସର୍ଟକଟ୍ କି ରିଲେଟେଡ୍ ରହିଛି ଟୁ ଇନସର୍ଟ ଏ ହାଇପରଲିଙ୍କ। ତ ଆପଣମାନଙ୍କୁ ଗୋଟେ କ୍ୱେଶ୍ଚିନ୍ ଆସିଥାଏ କି ଆପଣମାନେ ଯୋଉ ହାଇପରଲିଙ୍କକୁ ଇନସର୍ଟ କରିପାରିବେ କି MS power ପଏଣ୍ଟରେ? କ୍ୱେଶ୍ଚିନ୍ ଆସିଥାଏ ୟେସ୍, ନୋ, ସମଟାଇମ୍, ସମଟାଇମ୍ ନୋ, ଏମିତି ଆପଣଙ୍କୁ ଅପସନ୍ ଆସିଥାଏ। ତ ଆପଣମାନେ ପାୱାର ପଏଣ୍ଟରେ ହାଇପରଲିଙ୍କକୁ ଇନସର୍ଟ କରିପାରିବେ। ତ ଇନସର୍ଟକୁ ଯାଇବେ, ହାଇପରଲିଙ୍କ ଯାଇକି ସେ ଜାଗାରେ ଇନସର୍ଟ କରିପାରିବେ, ନଚେତ୍ କଣ୍ଟ୍ରୋଲ ପ୍ଲସ୍ କେ କୁ ବି ଇନସର୍ଟ କରିପାରିବେ। ଇନସର୍ଟକୁ ଯିବେ, ଏ ଜାଗାରେ ଇନସର୍ଟକୁ ଯାଇକି ଆପଣଙ୍କର ହାଇପରଲିଙ୍କକୁ ଯାଇକି କରିପାରିବେ, ନଚେତ ଆପଣଙ୍କୁ କ'ଣ କୁହାହେଲା କି କଣ୍ଟ୍ରୋଲ ପ୍ଲସ୍ କେ କୁ ବି ଆପଣମାନେ ପ୍ରେସ୍ କରିକି କରିପାରିବେ। କିଛି ଅସୁବିଧା ନାହିଁ, ଆପଣଙ୍କ ଯୋଉଟା ସୁଇଟେବୁଲ୍ ସେ ଆକର୍ଡିଂ ଟୁ କରିବେ। ତ option both A and B ହେଇଯିବ ଏହାର ରାଇଟ୍ ଆନ୍ସର। ତାପରେ ଦେଖିବେ କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ ନା, in Microsoft PowerPoint two kind of sound effect file that can be added to the presentation are dash. ତ ଦେଖନ୍ତୁ, ମାଇକ୍ରୋସଫ୍ଟ ପାୱାର ପଏଣ୍ଟରେ two kind of sound effect ଆମେ ଆଡ୍ କରିପାରିବା। ତ ସେ ଦୁଇଟା ହେଉଛି କିଏ କିଏ? ଗୋଟେ ରହୁଛି WAV files, ଆଉ ଗୋଟେ ହେଉଛି MID files. ତ ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର। 17 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। The effect applied to display when the slide change in a slideshow view is called as.
ଦେଖନ୍ତୁ, ଆପଣଙ୍କର ପ୍ରତ୍ୟେକ ସ୍ଲାଇଡ୍କୁ ଆପଣ ଯେଉଁ ଚେଞ୍ଜେସ୍ ଦିଆଯାଉଛି ସ୍ଲାଇଡ୍ ଶୋ ଭ୍ୟୁରେ, ଗୋଟେ ସ୍ଲାଇଡ୍ ପରେ ଆଉ ଗୋଟେ ସ୍ଲାଇଡ୍ ଆସିବ, ତ ସେଇଟାକୁ ଆମେ କ'ଣ କହୁଛେ? ସ୍ଲାଇଡ୍ ଆନିମେସନ୍ କହୁଛେ ନା ସ୍ଲାଇଡ୍ ଟ୍ରାଞ୍ଜିସନ୍ କହୁଛେ? କଷ୍ଟମ୍ ଆନିମେସନ୍, କଷ୍ଟମ୍ ଟ୍ରାଞ୍ଜିସନ୍କୁ କାଟି ଦିଅନ୍ତୁ। ତ କ'ଣ ହେବ ଏହାର ଆନ୍ସର ନା ସ୍ଲାଇଡ୍ ଟ୍ରାଞ୍ଜିସନ୍ ରହିବ। ଦେଖନ୍ତୁ, ଏ ଜାଗାରେ ଆମେ ଯିବା କି ମୁଁ ଗୋଟେ ସପୋଜ ଆକୁ ସ୍ଲାଇଡ୍ ଶୋକୁ ଯାଉଛି। ସ୍ଲାଇଡ୍ ଶୋରେ ଯେତେବେଳେ ଆକୁ ଆମେ ରିପ୍ରେଜେଣ୍ଟ କରୁଛେ, ନର୍ମାଲି ଆପଣ ଏ ଜାଗାରେ ମୁଁ କିଛି ଇଫେକ୍ଟ ଆଡ଼୍ କରିନି, ଆପଣଙ୍କର ଗୋଟେ ପରେ ଗୋଟେ ସ୍ଲାଇଡ୍ ନର୍ମାଲି ଓପନ୍ ହେଇ ହେଇ ଆସୁଛି। କିନ୍ତୁ ଯେତେବେଳେ ମୁଁ କ'ଣ କରୁଛି କି ସ୍ଲାଇଡ୍କୁ ଆପଣଙ୍କର ଯେତେବେଳେ ସ୍ଲାଇଡ୍ ଟ୍ରାଞ୍ଜିସନ୍ ଆପ୍ଲାଏ କରୁଛି, ସପୋଜ ଏ ଜାଗାରେ ଫେଡ୍ ଦେଲି ଗୋଟେ, ଦେନ୍ ଦେଲି କି ଆପଣଙ୍କର ରାଣ୍ଡମ୍ ବାର ଗୋଟେ ଦେଲି, ଏବଂ ଯେତେବେଳେ ଆପଣଙ୍କ ସ୍ଲାଇଡ୍ ଶୋ କରୁଛି ଏବଂ ଯେତେବେଳେ ଆପଣଙ୍କର ଗୋଟେ ପରେ ଗୋଟେ ସ୍ଲାଇଡ୍ ଦେଖନ୍ତୁ ଓପନ୍ ହେଲା, ଆଉ ଗୋଟେ ସ୍ଲାଇଡ୍ ଯେଉଁ ଆପଣଙ୍କର ଓପନ୍ ହେଲା, ତ ଇଏ ସବୁ ଯେଉଁ ସ୍ଲାଇଡ୍ ଓପନ୍ ହେଉଛି ଆପଣଙ୍କ ଯେଉଁ କ'ଣ ଆନିମେସନ୍ ଟାଇପ୍ର ଓପନ୍ ହେଉଛି, ତ ତାକୁ ଆମେ କ'ଣ କହୁଛେ? ତାକୁ ଆମେ ସ୍ଲାଇଡ୍ ଟ୍ରାଞ୍ଜିସନ୍ କହୁଛେ। ତ ଏହା ରାଇଟ୍ ଆନ୍ସର କ'ଣ ହେଇଯିବ ଆପଣଙ୍କର? ଅପସନ୍ ଆପଣଙ୍କର କୁଆଡ଼େ ଗଲା? ଅପସନ୍ ଆପଣଙ୍କର ଡି ହେଇଯିବ ଏହା ରାଇଟ୍ ଆନ୍ସର, ସ୍ଲାଇଡ୍ ଟ୍ରାଞ୍ଜିସନ୍ ହେଇଯିବ ଏହାର ରାଇଟ୍ ଆନ୍ସର। ତାପରେ ଦେଖନ୍ତୁ PNG। ତ PNG ର ଆପଣଙ୍କର ଫୁଲ୍ ଫର୍ମ କ'ଣ? PNG ର ଆପଣଙ୍କର ଫୁଲ୍ ଫର୍ମ ରହୁଛି portable network graphics, option D ହେଇଯିବ ଏହାର ରାଇଟ୍ ଆନ୍ସର। ଯଦି ଆପଣମାନେ କମ୍ପ୍ୟୁଟର 7 ଆୱାର ମାରାଥନ୍ କ୍ଲାସ୍ ଦେଖିଥିବେ, ତ ଆପଣଙ୍କ ପାଇଁ ସବୁ କୋଶ୍ଚିନ୍ ବହୁତ ହିଁ ଇଜି ଲାଗୁଥିବ ଏବଂ ଆପଣମାନେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ପିଲା 35 ଆଉଟ୍ ଅଫ୍ 30 ବି ସ୍କୋର କରିପାରିବେ। What is the shortcut key for the subscript the selected text? ଦେଖନ୍ତୁ, ସିଲେକ୍ଟେଡ୍ ଟେକ୍ସଟକୁ ଆପଣ ସବସ୍କ୍ରିପ୍ଟ କରିବେ କିମ୍ବା ସୁପରସ୍କ୍ରିପ୍ଟ କରିବେ, ଏ ଦୁଇଟା ପାଇଁ ଆପଣଙ୍କ ସର୍ଟକଟ୍ କି ଆପଣଙ୍କ ବହୁତ ଥର ଏକ୍ଜାମରେ ଆସୁଛି। ସବସ୍କ୍ରିପ୍ଟ କ'ଣ ଆଉ ସୁପରସ୍କ୍ରିପ୍ଟ କ'ଣ ମୁଁ ଆପଣଙ୍କୁ ଡିଟେଲ୍ସ ଦେଖେଇ ରଖୁଛି। ସପୋଜ ମୁଁ ଆପଣ ନେଇଗଲି ଏ ଜାଗାରେ MS ୱାର୍ଡକୁ ନେଇ ଆସିଛି। ମୁଁ ଏ ଜାଗାରେ ସବସ୍କ୍ରିପ୍ଟ ଆଉ ଆମେ ଯେଉଁ ଜାଣୁଛେ କି H2O, H2O, ଦେଖନ୍ତୁ ଟୁଟା ମୋର ତଳେ ଦରକାର, ତ ତାକୁ ଆମେ କହୁଛେ ସବସ୍କ୍ରିପ୍ଟ। ତ ସବସ୍କ୍ରିପ୍ଟ ପାଇଁ ଆପଣଙ୍କର ସର୍ଟକଟ୍ କି କ'ଣ? ତ ଫାଷ୍ଟ ମୁଁ ଆପଣ ଅନସ୍କ୍ରିନ୍ କିବୋର୍ଡକୁ ଆକ୍ଟିଭ କରି ରଖୁଛେ, କ୍ୟାପ୍ସ ଲକ୍କୁ କାଟିଦେବା କାରଣ ଆପଣ ଟିକେ ବୁଝିବା ପାଇଁ ଅସୁବିଧା ହେବ। କଣ୍ଟ୍ରୋଲ ଆଉ ପ୍ଲସ୍ ସାଇନ୍କୁ ଦେଖନ୍ତୁ, ଫାଷ୍ଟ ଏଇ ଜାଗାରେ କ'ଣ କରିବେ କି ଯାହାକୁ ଆପଣମାନେ ତଳେ ରଖିବାକୁ ଚାହୁଁଛନ୍ତି ତାକୁ ସିଲେକ୍ଟ କଲେ, ସିଲେକ୍ଟ କଲା ପରେ ଏ ଜାଗାରେ କଣ୍ଟ୍ରୋଲ ପ୍ରେସ୍ କଲେ, ତାପରେ କ'ଣ ଦେଖନ୍ତୁ ପ୍ଲସ୍ ସାଇନ୍, ପ୍ଲସ୍ ସାଇନ୍କୁ ପ୍ରେସ୍ କରିବେ। ଏ ଜାଗାରେ ପ୍ଲସ୍ ସାଇନ୍ କୋଉଠି ଦେଖାଯାଉଛି ଦେଖନ୍ତୁ, ଏଇ ଜାଗାରେ ଅଛି ପ୍ଲସ୍ ସାଇନ୍କୁ ଦେଖନ୍ତୁ, ଏ ଜାଗାରେ ଦେଖିପାରିଲେ। ଆକୁ ଆପଣମାନେ ପ୍ଲସ୍ ସାଇନ୍ କହିପାରିବେ କିମ୍ବା ଇକ୍ୱାଲ୍ ସାଇନ୍ କହିପାରିବେ, କାରଣ ଦୁଇଟାକ ଗୋଟେ ହିଁ କେଇରେ ରହୁଛନ୍ତି। ଯଦି ଆମେ ସିଫ୍ଟକୁ ପ୍ରେସ୍ କରିବା ତ ପ୍ଲସ୍ଟା ଆକ୍ଟିଭ ହେବ, ଯଦି ଆମେ ଖାଲି ସିଫ୍ଟକୁ ପ୍ରେସ୍ ନ କରିବା ତାହେଲେ ଆପଣ ଇକ୍ୱାଲଟା ସାଇନ୍ ଏଣ୍ଟର ହେବ। ମୁଁ ଆପଣ ଆଉଥରେ ପ୍ରାକ୍ଟିକାଲ କରି ଦେଖେଇ ରଖୁଛି, ଆପଣ ଟିକେ ଏ ଜାଗାରେ କନଫ୍ୟୁଜ୍ ଥିବେ ମଧ୍ୟ। ଦେଖନ୍ତୁ, ଯେତେବେଳେ ଆପଣଙ୍କ ନର୍ମାଲି ମୁଁ ପ୍ରେସ୍ କରୁଛି ଏ ଜାଗାରେ ଇକ୍ୱାଲ୍ ଚିହ୍ନ ଆସୁଛି, କିନ୍ତୁ ଯେତେବେଳେ ଦେଖନ୍ତୁ ସିଫ୍ଟକୁ ପ୍ରେସ୍ କରିବା, କାହାକୁ ସିଫ୍ଟକୁ ପ୍ରେସ୍ କରିକି ଯେତେବେଳେ ଆମେ ପ୍ରେସ୍ କରିବା ତ ଏ ଜାଗାରେ ଆପଣ ପ୍ଲସ୍ ସାଇନ୍ ଆସିଲା। ତ ବେଳେବେଳେ ଆପଣ ଏକ୍ଜାମିନର କ'ଣ ଦେଇଦେଇଥିବ, କଣ୍ଟ୍ରୋଲ ପ୍ଲସ୍ ଇକ୍ୱାଲ୍ ଦେଇଦେଇଥିବ, କଣ୍ଟ୍ରୋଲ ପ୍ଲସ୍ ପ୍ଲସ୍ ଦେଇଦେଇଥିବ, ତ ତା ଦେହରେ କନଫ୍ୟୁଜ୍ ହେବେ ନାହିଁ, କଣ୍ଟ୍ରୋଲ ପ୍ଲସ୍ ଇକ୍ୱାଲ୍ ଯୋଉ କି କଣ୍ଟ୍ରୋଲ ପ୍ଲସ୍ ପ୍ଲସ୍ ବି ସେଇ କି ଆପଣଙ୍କର। ତ ଏଇ ଜାଗାରେ ଯେତେବେଳେ ଦେଖନ୍ତୁ କି ମୁଁ ଫାର୍ଷ୍ଟ କ'ଣ କଲି, ଟୁକୁ ସିଲେକ୍ଟ କଲି, ଟୁକୁ ସିଲେକ୍ଟ କଲି, ଯେତେବେଳେ କଣ୍ଟ୍ରୋଲ ଆଉ ଇକ୍ୱାଲ୍ ସାଇନ୍କୁ ପ୍ରେସ୍ କଲି ତ ସେତେବେଳେ ଆପଣ କୋଉ ତଳ ଆସିଲା, ତା ମାନେ ସୁପରସ୍କ୍ରିପ୍ଟ। ତ ସର୍ଟକଟ୍ କି କ'ଣ ହେଇଗଲା, control plus equal sign. Subscript କରିବା ପାଇଁ control plus shift plus plus sign, ତ ସେଇଟା ଉପରକୁ ଚାଲିଗଲା। ବୁଝିପାରିଲେ କଣ୍ଟ୍ରୋଲ ଆଉ ଏଇ ଯେଉଁ ରହିଲା କି ସୁପରସ୍କ୍ରିପ୍ଟ ଆଉ ସବସ୍କ୍ରିପ୍ଟ ରିଲେଟେଡ୍, କାରଣ ଏଇଟା ବହୁତ ଥର ଏକ୍ଜାମରେ ରିପିଟ୍ ରହୁଛି, ତ ସେଥିପାଇଁ ମୁଁ ଆପଣଙ୍କୁ ପ୍ରାକ୍ଟିକାଲ କରି ବୁଝେଇ ରଖିଲି। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। ଆଉ କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ ଏଇଟା ରହିଛି ଆପଣଙ୍କ କାହାର ନା ଏଇଟା ରହୁଛି ଆପଣଙ୍କର ସୁପରସ୍କ୍ରିପ୍ଟ। ତାପରେ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, Which of the following is true regarding the page orientation of a document? ତ page orientation related ନିମ୍ନୋକ୍ତ ମଧ୍ୟରୁ କୋଉଟା ଆପଣଙ୍କର true ରହିଛି? Page orientation can be changed at any time. Page orientation ଆପଣଙ୍କୁ ଯେକୌଣସି ଟାଇମରେ ଚେଞ୍ଜ କରାଯାଇପାରିବ। Page orientation of a document determined by the printer. ତ printer ଦ୍ୱାରା determine କରାଯାଇ ନଥାଏ, ଆମେ page orientation ନିଜେ determine କରିଥାଏ ଯେତେବେଳେ print out କରୁଛେ। Page orientation must be set before the start of typing. ସେଟା ବିଲକୁଲ ଭୁଲ, ଯେତେବେଳେ ଚାହିଁବା ଆମେ ସେତେବେଳେ ଚେଞ୍ଜ କରିପାରିବା। Page orientation of a document cannot be changed, ଏଇଟା ବି ଆପଣଙ୍କର ଭୁଲ। ତ ଏଇ ତିନିଟାକ ଭୁଲ ହେଇଗଲା, ତାହେଲେ ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର। ତାପରେ ଦେଖନ୍ତୁ କି ଆପଣଙ୍କର why drop caps are used in document. ତ ଡ୍ରପ୍ କ୍ୟାପ୍ସର କାମ କ'ଣ ଆଉ ଡ୍ରପ୍ କ୍ୟାପ୍ସ ଆପଣଙ୍କର କାହିଁକି ୟୁଜ୍ କରାଯାଏ, ତ ମୁଁ ସେଇଟା ତ ବହୁତ ଥର ଆପଣଙ୍କୁ ବୁଝେଇ ରଖିଛି, ଆଉ ଥରେ ବି ଆପଣଙ୍କୁ କହି ରଖୁଛି। ମନେକର ଦେଖନ୍ତୁ କି ଏ ଜାଗାରେ ଆପଣଙ୍କୁ ସପୋଜ ଏତିକି ମୁଁ ସିଲେକ୍ଟ କରୁଛେ, ଏଇଟା ତ ହେଲେ ହେବନି। ଫାର୍ଷ୍ଟ ଆକୁ କ'ଣ କରିବା, ଟିକେ କାଟି ରଖିବା। କାଟି ରଖିଲେ ଏ ଜାଗାରେ ହୋମ୍କୁ ଯିବା, ହୋମ୍କୁ ଗଲା, ହୋମ୍ ନୁହଁ ଇନସର୍ଟ ରହିବ ବୋଧେ, ଇନସର୍ଟରେ ଯିବ। ଇନସର୍ଟକୁ ଗଲା ପରେ ଦେଖନ୍ତୁ ଏ ଜାଗାରେ ଆପଣମାନେ କ'ଣ ଇନସର୍ଟକୁ ଯିବେ, ଇନସର୍ଟରେ ରହିଲେ କି ଆପଣ ଡ୍ରପ୍ କ୍ୟାପ୍, ଡ୍ରପ୍ କ୍ୟାପ୍ ଦେଖନ୍ତୁ ଆପଣଙ୍କ ଡ୍ରପ୍ କ୍ୟାପ୍ ହେଲେ କ'ଣ ହେଲା, ତ ଆପଣଙ୍କର ଇନିସିଆଲ ଲେଟର କ'ଣ ହେଇଗଲା, କ୍ୟାପିଟାଲ ହେଇଗଲା, ପୁରା ବଡ଼ ହେଇକି ଆପଣଙ୍କୁ ଟୋଟାଲ ସବୁକୁ କଭର ଅପ୍ କରି ରଖିଲା ହେଲା। ତ ଇନସର୍ଟକୁ ଯାଇକି ଆମେ ତାପରେ ଇନସର୍ଟ କରୁଛେ ଡ୍ରପ୍ କ୍ୟାପ୍କୁ। Why drop caps are use?
To drop all the capital letter, ସବୁ ଯାକ କ୍ୟାପିଟାଲ ଲେଟର ଡ୍ରପ୍ କରିବା। To automatically begin each paragraph with capital letter, ଏଇଟା ବି ଭୁଲ। To begin a paragraph with large drop initial letter, ତ ଇନିସିଆଲ ଲେଟରଟି ଆପଣଙ୍କ ଲାର୍ଜ ରହିବ। ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର। ତାପରେ ଦେଇଛି ଆପଣଙ୍କର ଗଟର ମାର୍ଜିନ। ତ ଗଟର ମାର୍ଜିନ ଆପଣଙ୍କର କୋଉଠି ରହୁଛି? ତ gutter position can be set of the following position. ତ ଗଟର ମାର୍ଜିନଟା ଆପଣଙ୍କର କୋଉଠି ସେଟ୍ ହେଇକି ରହୁଛି? ରାଇଟ୍ ଆଉ ଲେଫ୍ଟ ରହୁଛି, ଲେଫ୍ଟ ଆଉ ଟପ୍ରେ ରହୁଛି। ଦେଖନ୍ତୁ, ଗଟର ମାର୍ଜିନ ଆପଣଙ୍କର ଏପଟ ସାଇଡ୍ ଏବଂ ଏପଟ ସାଇଡ୍ ରହିବ, ଲେଫ୍ଟ ରହିବ ଆଉ ଟପ୍ରେ ରହିବ। ମାନେ ଭୁଲ କହିଲି, ଏଇଟା ହେଉଛି ଆପଣ ଲେଫ୍ଟ, ଏଇଟା ହେଉଛି ଆପଣଙ୍କର ଟପ୍ରେ ରହିବ। ଆଉ ଲେଫ୍ଟ ଆଉ ବଟମ୍ରେ ନୁହଁ, ଓନ୍ଲି ଲେଫ୍ଟ ନୁହଁ। ତାହେଲେ ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର। ଏଇଟା ହବ କ'ଣ ଆପଣ left and top, option B ହେଇଯିବ ଏହାର ରାଇଟ୍ ଆନ୍ସର। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ, a document in portrait orientation print dash. ତ ଫାର୍ଷ୍ଟ ଦେଖିବା କି ଆପଣଙ୍କର ପୋର୍ଟ୍ରେଟ୍ ଓରିଏଣ୍ଟେସନ କ'ଣ ଆଉ ଆପଣ ଲ୍ୟାଣ୍ଡସ୍କେପ୍ ଓରିଏଣ୍ଟେସନ କ'ଣ। ଏଇଟା ରହୁଛି ଆପଣଙ୍କର ପୋର୍ଟ୍ରେଟ୍ ଓରିଏଣ୍ଟେସନ ଏବଂ ଏଇଟା ରହୁଛି ଆପଣଙ୍କର ଲ୍ୟାଣ୍ଡସ୍କେପ୍ ଓରିଏଣ୍ଟେସନ ହେଲା। ତ ବର୍ତ୍ତମାନ ଏ ଦୁଇଟା ଦେଖିଲେ, ଏଇଟା ରହୁଛି ଆପଣଙ୍କର ପୋର୍ଟ୍ରେଟ୍ ଏବଂ ଏଇଟା ରହୁଛି ଆପଣଙ୍କ କ'ଣ ଲ୍ୟାଣ୍ଡସ୍କେପ୍ ରହିଲା। ତ ସେ ଦୁଇଟା ଜିନିଷ ଆପଣମାନେ ବୁଝିପାରିଲେ। ତ ବର୍ତ୍ତମାନ କୁହନ୍ତୁ କି ପୋର୍ଟ୍ରେଟ୍ ମୋଡରେ ପ୍ରିଣ୍ଟ କରିବା ଆଉ ଲ୍ୟାଣ୍ଡସ୍କେପ୍ ମୋଡରେ ପ୍ରିଣ୍ଟ କରିବା ନିମ୍ନଲିଖିତ ମଧ୍ୟରେ ଡିଫରେନ୍ସ କୋଉଟା ରହିବ? The same character per line with the same document in landscape. ତ ପୋର୍ଟ୍ରେଟ୍ ମୋଡରେ ସେ କହୁଛି ଯେତିକିଟା ଗୋଟେ ଲାଇନରେ ଯେତିକିଟା ଆପଣଙ୍କ କ୍ୟାରେକ୍ଟର ରହିବ, ଲ୍ୟାଣ୍ଡସ୍କେପ୍ରେ ବି ସେତିକିଟା କ୍ୟାରେକ୍ଟରକୁ ଆମେ ପ୍ରିଣ୍ଟ କରିପାରିବା। ତ ଏଥିରେ ଆପଣ ଲାଗୁଛି କି ଷ୍ଟେଟମେଣ୍ଟଟି ଭୁଲ ରହିଛି ବୋଲିକା। More character per line in the same document in the landscape. ତ ଏଇଟା କହୁଛି କି ପୋର୍ଟ୍ରେଟଟା କ'ଣ କରିବ, ଲ୍ୟାଣ୍ଡସ୍କେପ୍ ତୁଳନାରେ ଅଧିକା କ୍ୟାରେକ୍ଟରକୁ ପ୍ରିଣ୍ଟ କରିବ ଗୋଟେ ଲାଇନରେ। ଏଇଟା ବି ଭୁଲ କହୁଛି, ଏଇଟା କମ୍ ଡକୁମେଣ୍ଟକୁ ପ୍ରିଣ୍ଟ କରୁଛି, କମ୍ କ୍ୟାରେକ୍ଟରକୁ ପ୍ରିଣ୍ଟ କରୁଛି। ତ ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର। ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର। ତାପରେ ଦେଖିବା next question, which of the following is not the merge process? ନିମ୍ନଲିଖିତ ମଧ୍ୟରେ ଆପଣଙ୍କର କୋଉଟା ଗୋଟେ ମର୍ଜ ପ୍ରୋସେସ୍ ନୁହେଁ? ଦେଇଛି ଆପଣଙ୍କର sort the data source record, format a main document, edit a data source. ତାପରେ ଆପଣଙ୍କର ଅପସନ୍ ଦେଇଛି କି merge the two file to print or create the new document. ତ ଦେଖନ୍ତୁ କି ରାଇଟ୍ ଆନ୍ସର ହେଇଛି option A, sort the data source record. Sort ହେଉଛି ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର। ତାପରେ ଦେଖିବେ କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, data items grouped together for a storage purpose are called dash. ତ ଏ ଜାଗାରେ ଦେଇଛି data items group together for a storage purpose are called, ଆପଣ କ'ଣ କୁହାଯାଇଥାଏ ଏହାକୁ? ଅପସନ୍ ଆପଣଙ୍କର ରାଇଟ୍ ଆନ୍ସର କ'ଣ ହେଇଯିବ? ରେକର୍ଡ କୁହାଯାଇଥାଏ। ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର। ତାପରେ which one of the following refers to the data about data? ତ ଡାଟା ଆବାଉଟ୍ ଡାଟା ଆମେ ତାକୁ କ'ଣ କହୁଛେ ନା ମେଟା ଡାଟା କହୁଛେ। ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର। ଦେନ୍ ଦେଖିବେ କି ଆପଣଙ୍କର next question, the TLC stand for dash. Abbreviation related question ରହିଛି ଡାଟାବେସ୍ ର। TLC ଅର୍ଥ କ'ଣ? Transaction control language. Option D ହେଇଯିବ ଏହାର right answer. Which of the following is a valid time format in MS Access? ତ MS Access ର ଆପଣ ନିମ୍ନଲିଖିତ ମଧ୍ୟରୁ କୋଉଟା valid date time format ଟା? ଦେଖନ୍ତୁ, ଟାଇମ୍ ଫର୍ମାଟ କଥା କହିବା ତ ଆପଣଙ୍କର ଫାର୍ଷ୍ଟ ରହିବ ଆୱାର ରହିବ, ତାପରେ ମିନିଟ୍ ରହିବ, ତାପରେ ସେକେଣ୍ଡ ରହିବ, ତାପରେ ଏମ୍ ଆଉ ପିଏମ୍ ରହିବ। ତ ଅପସନ୍ ଏ ହେବ ଏହାର right answer. MS Access, MS PowerPoint, MS Excel, Word ଏ ରିଲେଟେଡ୍ କମ୍ପ୍ଲିଟ୍ ମାରାଥନ୍ କ୍ଲାସକୁ ଆଉ ଥରେ କହି ରଖୁଛି, ଭିଜିଟ୍ କରିଦିଅନ୍ତୁ। ସେ ଜାଗାରେ ଆପଣଙ୍କର ବହୁତ ଗୁଡ଼ିଏ ଆଇଡ଼ିଆ ଆସିଯିବ। ମୁଁ ପ୍ରାୟତଃ ପ୍ରାକ୍ଟିକାଲ ସହ ବୁଝେଇଛି, ଯେମିତିକି ଆପଣଙ୍କର ୱାନ୍ସ ଦେଖିଲେ ଆପଣ ମାଇଣ୍ଡରେ ପ୍ରିଣ୍ଟ ହେଇଯିବ। Dash is an alternative to the data sheet view for the design of a table in MS Access. ତ ଯୋଉଟାକି ରହୁଛି ଆପଣ ଡିଜାଇନ୍ ଭ୍ୟୁ, ଆପଣ ଗୋଟେ ଅଲ୍ଟରନେଟିଭ ରହୁଛି ଡାଟା ସିଟ୍ ଭ୍ୟୁର। ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର। ତାପରେ ଇନ୍ ଆକ୍ସେସ୍ ଟେବୁଲ କଲମ, କଲମକୁ ଆମେ କ'ଣ କହୁଛେ ଆଉ ଆପଣଙ୍କର ରୋ କୁ କ'ଣ କହୁଛେ, ଏ ଦିଟା ହଉଛି ଆପଣଙ୍କ ଇମ୍ପୋର୍ଟାଣ୍ଟ। ରୋ କୁ ଏ ଜାଗାରେ କ'ଣ କୁହାଯାଏ? ଆର୍ ଆର୍ ମନେ ରଖିଥିବେ। ରୋ ହଉଛି ରେକର୍ଡ, ରୋ ହଉଛି record, C F C F C column ହଉଛି କ'ଣ ଆପଣଙ୍କର ଫିଲ୍ଡ। CFRR ମନେ ରଖିଥିବେ। ସି ହଉଛି କଲମ, ଏଫ ହଉଛି ଫିଲ୍ଡ, ଆର୍ ହଉଛି ରୋ, ଆର୍ ହଉଛି record. Which of the following computer language is written in a binary code? ତ ନିମ୍ନୋକ୍ତ ମଧ୍ୟରୁ କୋଉ କମ୍ପ୍ୟୁଟର ଲାଙ୍ଗୁଏଜଟି ଆପଣଙ୍କ ବାଇନାରୀ କୋଡରେ ଲେଖାଯାଇଥାଏ, ଯୋଉଟାକି ରହୁଛି ଆପଣଙ୍କର ମେସିନ୍ ଲାଙ୍ଗୁଏଜ। ଅପସନ୍ ବି ହବ ଏହାର right answer. How much is 1 terabyte equal to? ଦେଖନ୍ତୁ, 1 ଟେରାବାଇଟ୍ ଆପଣଙ୍କର କାହା ସହିତ ଇକ୍ୱାଲ? ଏଇଟା ତ ପୁରା ବେସିକ୍ କ୍ୱେଶ୍ଚିନ୍ ରହିଛି। ଏ ପର୍ଯ୍ୟନ୍ତ ସୁଦ୍ଧା ମୁଁ ଆପଣଙ୍କୁ କମେଣ୍ଟ ୱାର୍କ କିଛି ଦେଇନି, ଆକୁ ଛାଡ଼ି ରଖୁଛି ଆପଣଙ୍କୁ କମେଣ୍ଟ ୱାର୍କ ହିସାବରେ। ଜଣାନ୍ତୁ ଆନ୍ସର କମେଣ୍ଟ ବକ୍ସରେ ଏବଂ ମୋ ତରଫରୁ ପାଆନ୍ତୁ ଗୋଟେ ସୁନ୍ଦର ହାର୍ଟ। ତାପରେ ଦେଖନ୍ତୁ ଜିପ୍ ଡ୍ରାଇଭ୍। ତ ଜିପ୍ ଡ୍ରାଇଭ୍ ରହୁଛି ଆପଣଙ୍କ କ'ଣ?
ନା ଜିପ୍ ଡ୍ରାଇଭ୍ ରହୁଛି medium of capacity removable disk storage medium. Option C ହେବ ଏହାର right answer. Which of the following statement about secondary memory is incorrect? ତ secondary memory related ନିମ୍ନୋକ୍ତ ମଧ୍ୟରୁ କୋଉଟା ଆପଣଙ୍କର incorrect? It is known as the backup memory, ଠିକ ରହିଛି। It is used for the storing data, ଏଇଟା ବି ଠିକ ରହିଛି। It is a volatile memory. ଆପଣଙ୍କର secondary memory ହେଉଛି କ'ଣ? It is a non volatile memory. These are magnetic and optical ଆପଣଙ୍କର memories. ତ ଏଇଟା ବି ଠିକ ରହିଛି। ତ ଏ ତିନିଟା ଅପସନ୍ ଠିକ ରହିଛି, ଅପସନ୍ ଏ ଠିକ ଅଛି, ଅପସନ୍ ବି, ଅପସନ୍ ଡି ଠିକ ଅଛି, କିନ୍ତୁ ଭୁଲ ଦେଇଛି, ଇନକରେକ୍ଟ କଥା ଦେଇଛି। ତ ଆପଣଙ୍କର ଇନକରେକ୍ଟ ହେଲେ ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର, କାରଣ ଏଇଟା ହେଉଛି ଆପଣଙ୍କର ଗୋଟେ କ'ଣ ନନ୍ ଭୋଲାଟାଇଲ୍ ମେମୋରି। ଏଇଟା ହେଉଛି ଆପଣଙ୍କ କ'ଣ ଗୋଟେ ନନ୍ ଭୋଲାଟାଇଲ୍ ମେମୋରି। ତାପରେ ଦେଖିବା କି ଆଜିର last question, the operating system is responsible for dash. ତ ଅପରେଟିଂ ସିଷ୍ଟମ ନିମ୍ନୋକ୍ତ ମଧ୍ୟରୁ କାହା ପାଇଁ ରେସ୍ପନ୍ସିବିଲିଟି ହେଇଥାଏ? ବ୍ୟାଡ୍ ବ୍ଲକ୍ ରିକଭରି ପାଇଁ, ବୁଟିଂ ଫ୍ରମ୍ ଡିସ୍କ ପାଇଁ, ଡିସ୍କ ଇନଷ୍ଟଲାଇଜେସନ ପାଇଁ and all of the above. ତ ଏହା ରାଇଟ୍ ଆନ୍ସର ହେଇଯିବ ଆପଣଙ୍କର ଅଲ୍ ଅଫ୍ the above. ତ ଇଏ ଥିଲା ଓଭରଅଲି ଆପଣଙ୍କ ପାଇଁ କେତୋଟି କ୍ୱେଶ୍ଚନ୍ ନା 35ଟି କ୍ୱେଶ୍ଚନ୍ କମ୍ପ୍ୟୁଟର ଗୋଟେ ପରଫେକ୍ଟ ମଡେଲ ସେଟ୍ ଆପଣଙ୍କ ପାଇଁ ଥିଲା। I Hope ଆପଣମାନେ ସମସ୍ତେ ଏହାର ଆନ୍ସର ବହୁତ ହିଁ ଭଲସେ କରିଥିବେ। ଆଉଟ୍ ଅଫ୍ 35 ଆପଣମାନେ 35 ସ୍କୋର ହିଁ କରିଥିବେ। ତ କେତେ କେତେ ସ୍କୋର କଲେ ସେଇଟା ଟିକେ କମେଣ୍ଟ ବକ୍ସରେ ଜଣାନ୍ତୁ, ଯେଉଁଟାକି ମୋତେ ଦେଖିବା ପାଇଁ ବହୁତ ହିଁ ଇଚ୍ଛା ହୁଏ ଏବଂ ଆପଣଙ୍କର ରେସ୍ପନ୍ସ କେତେ ରହୁଛି ସେଇଟା ମୋତେ ମଜା ଦେଇଥାଏ। ହେଲା, ଆଉ ଯଦି ଆଉ ଥରେ କହି ରଖୁଛି, ଆଉ ମାତ୍ର ଆପଣଙ୍କ ହାତରେ କାଲି ଗୋଟେ ଦିନ ରହିଲା, 8 ତାରିଖ ରହିଲା, ତାପରେ ଆପଣ ଏକ୍ଜାମ୍ ହଲ୍ରେ, ତାମାନେ ଠିକ୍ 2 ଦିନ ପରେ ଆପଣ ଏ ସମୟରେ ଏକ୍ଜାମ୍ ହଲ୍ ଏଣ୍ଟର ହେଇସାରିଥିବେ। ତ ସେଥିପାଇଁ ଆପଣଙ୍କୁ ଅଲ୍ the best. ଏହିପରି ହିସାବରେ ପ୍ରିପେୟାର କରିଚାଲନ୍ତୁ। I Hope ଆପଣମାନଙ୍କର ବହୁତ ପିଲାଙ୍କର ସିଲେକ୍ସନ୍ ହେଇଯିବ। ଧନ୍ୟବାଦ।